90 ଦଶକର ଆଲବମ୍ ହିରୋ ଆଉ ହିରୋଇନ୍ ମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ସେ କେଉଁ ଫିଲ୍ମରେ ଅଭିନୟ କରୁଛନ୍ତି ଆଉ କିଏ କେଉଁ ସିରିଏଲରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ପୂର୍ବରୁ ଅନେକ ସାରା ଆଲବମ୍ ଦେଖିଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରି ଆସିଛନ୍ତି। ତେବେ ଆପଣଙ୍କ ମନରେ ସର୍ବଦା ପ୍ରଶ୍ନ ଉଠିଥାଏ ଯେ ଆଲବମ୍ ହିରୋ ହିରୋଇନ୍ ମାନେ, 90 ଦଶକର ଆଲବମ୍ ହିରୋ ହିରୋଇନ୍ ମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି। ସବୁକିଛି ସମ୍ପର୍କରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମ ଲିଷ୍ଟରେ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଆଲବମ୍ ହିରୋ ସୁନୀଲ କୁମାର। ଦର୍ଶକ ବନ୍ଧୁ, ଆପଣମାନେ ତ ସୁନୀଲ କୁମାରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଆପଣମାନେ ସର୍ବଦା ସୁନୀଲ କୁମାରକୁ ଆଉ ତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତାଙ୍କର ପ୍ରତିଟି ଆଲବମ୍ ସୁପର ଡୁପର ହିଟ୍ ହୋଇ ଆସିଛି। ତେବେ ଆଲବମ୍ ପରେ ସେ ମଧ୍ୟ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ତାଙ୍କର ଫିଲ୍ମକୁ ମଧ୍ୟ ଦେଖିବାକୁ ପସନ୍ଦ କରିଛନ୍ତି। ତାପରେ ନମ୍ବର 2ରେ ଆସୁଛନ୍ତି ଓଡ଼ିଆ ଆଲବମ୍ ହିରୋ ରାଣା ପ୍ରତାପ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାଣା ପ୍ରତାପଙ୍କର ପ୍ରତିଟି ଆଲବମ୍କୁ ମଧ୍ୟ ଦେଖିଥିବେ। ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି ରାଣା ପ୍ରତାପ। ଆପଣମାନେ ସର୍ବଦା ତାଙ୍କର ପ୍ରତିଟି ଆଲବମ୍କୁ ଦେଖିବାକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ତେବେ କେତେକ ଫିଲ୍ମରେ ମଧ୍ୟ ସେ ସାଇଡ୍ ଆକ୍ଟର ଭାବରେ ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଆଲବମ୍ ହିରୋ ଦୀପକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତା ଦୀପକକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଏଥିସହିତ ପରବର୍ତ୍ତୀ ସମୟରେ ଦୀପକ ମଧ୍ୟ ଅନେକ ସାରା ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆପଣମାନେ ସମସ୍ତେ ଦୀପକଙ୍କର ପ୍ରତିଟି ଆଲବମ୍ ଆଉ ପ୍ରତିଟି ଫିଲ୍ମକୁ ମଧ୍ୟ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଆଲବମ୍ ହିରୋ ଆଦିତ୍ୟ ଦାସ ଓରଫ ଆପଣଙ୍କର ପ୍ରିୟ ଅଭିନେତା ବୁଲୁ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବୁଲୁ ଭାଇଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ବୁଲୁ ଭାଇଙ୍କ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଆଲବମ୍ରେ ହିଁ କାମ କରି ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଆଲବମ୍ ହିରୋ ବବୁଲ ସୁପ୍ରିୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ବବୁଲ ସୁପ୍ରିୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ ସହ ଅନେକ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ବବୁଲ ସୁପ୍ରିୟଙ୍କୁ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଆଲବମ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଟନ୍ତି। ତେବେ ଅନୁଭବ ମହାନ୍ତି ମଧ୍ୟ ପ୍ରଥମେ ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଏହାପରେ ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ 2004 ମସିହାରେ I love you ଫିଲ୍ମରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଆଲବମ୍ ହିରୋ ଶ୍ରୀତମ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶ୍ରୀତମ ଦାସଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ରେ କାମ କରିଛନ୍ତି। ଏଥିସହିତ ବର୍ତ୍ତମାନ ସମୟରେ ସେ ଅନେକ ସାରା ଫିଲ୍ମରେ ମଧ୍ୟ ସାଇଡ୍ ଆକ୍ଟର ଭାବରେ ଅଭିନୟ କରୁଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ଆକାଶ ଦାସ ନାୟକ, ଯିଏକି ଅନେକ ସାରା ଆଲବମ୍ ସହ ବର୍ତ୍ତମାନ ସମୟରେ ଅନେକ ସାରା ଫିଲ୍ମରେ ମଧ୍ୟ ଅଭିନୟ କରିସାରିଲେଣି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ତା ଫ୍ରେଣ୍ଡ, ସବ୍ୟସାଚୀ ମିଶ୍ର ମଧ୍ୟ ପ୍ରଥମେ ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଏହାପରେ ପରବର୍ତ୍ତୀ ସମୟରେ ସେ ଏବେ ଅନେକ ସାରା ଫିଲ୍ମରେ ଅଭିନୟ କରିସାରିଲେଣି। ଏହାପରେ ଆସୁଛନ୍ତି ଆଲବମ୍ ହିରୋ ବବି ମିଶ୍ର। ତେବେ ବବି ମିଶ୍ର ଏପରି ଜଣେ ଅଭିନେତା, ଯିଏକି ସବୁଠାରୁ ଅଧିକ ଆଲବମ୍ରେ ଅଭିନୟ କରିଛନ୍ତି। ଏ ସହିତ ଅନେକ ସାରା ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଆଲବମ୍ ହିରୋ ଦୀପକ ପରିଡ଼ା। ତ ଦୀପକ ପରିଡ଼ା ମଧ୍ୟ ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଦେବାଶିଷ ପାତ୍ର, ଯିଏକି ଅନେକ ସାରା ଆଲବମ୍ ସହ ବର୍ତ୍ତମାନ ଅନେକ ସାରା ଫିଲ୍ମରେ ମଧ୍ୟ ଅଭିନୟ କଲେଣି। ଏହାପରେ ଆସୁଛନ୍ତି ଆଲବମ୍ ହିରୋ ଦୁଶ୍ମନ, ଯିଏକି ଅନେକ ସାରା ଆଲବମ୍ ସହ ବହୁତ ସାରା ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଆଲବମ୍ ହିରୋଇନ୍ କାଜଲ ମିଶ୍ର, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିବା ସହ ଫିଲ୍ମ ଆଉ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଆଲବମ୍ ହିରୋଇନ୍ ଜିନା ସାମଲ, ଯିଏକି ଅନେକ ସାରା ଆଲବମ୍ ସହ ଅନେକ ସାରା ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଆଲବମ୍ ହିରୋଇନ୍ ନେନା ଦାସ, ଯିଏକି ଅନେକ ସାରା ଆଲବମ୍ ସହ ସିରିଏଲ ଆଉ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଆଲବମ୍ ହିରୋ ଲିପି ମହାପାତ୍ର, ଯିଏକି ବହୁତ ସାରା ଆଲବମ୍ ସହ ଅନେକ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଆଲବମ୍ ହିରୋ ଲଭଲି, ଯିଏକି ଅନେକ ସାରା ଆଲବମ୍ ସହ ବହୁତ ସାରା ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି।